ନମସ୍କାର, ପିଙ୍କି ରାଣୀସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟର ପନିର କରିକି ଦେଖେଇବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ 200 ଗ୍ରାମର ପନିର ନେଇଯାଇଛି, ୟାକୁ କାଟି ନେଇଛି। ଆପଣ ଆପଣଙ୍କ ହିସାବରେ ସେପ୍ କରି କାଟି ନେବେ। ଗରମ ତେଲରେ ଭଲ ଭାବରେ ୟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଓଲଟ ପାଲଟ କରିକି ଚାରିପଟୁ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ସେ ପର୍ଯ୍ୟନ୍ତ ୟାକୁ ମୁଁ ଫ୍ରାଏ କରିନେବି। କିଛି ସମୟ ୟାକୁ ଭାଜି ନେଲା ପରେ ଏ ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇ ବସିଲାଣି। ଭଲ ଭାବରେ ଫ୍ରାଏ ହେଇଗଲା ପରେ ୟାକୁ ମୁଁ ହାଲକା ଉଷୁମ ପାଣିରେ ଦେଇନେବି, ଯାହାଦ୍ୱାରା ଏଇଟା ଟିକେ ନରମ ରହିବ। ଏ ଦେଖନ୍ତୁ, ଏଠି ମୁଁ କିଛି ଗୋଟା ଗରମ ମସଲା ନେଇଛି। ଲବଙ୍ଗ, ଗୋଲମରିଚ, ଜିରା, ତା ସହିତ ତେଜପତ୍ର, ଖଣ୍ଡେ ଡାଲଚିନି ଅଛି, ଛୋଟ ଗୁଜୁରାତି 2ଟା ଅଛି। ୟାକୁ ଗରମ ତେଲରେ ଦେଇକି କିଛି ସମୟ ଭାଜି ନେବି। କିଛି ସମୟ ଭାଜି ନେଲା ପରେ ଏଠି 2ଟା ପିଆଜକୁ ମୁଁ ଚପ୍ କରିକି ନେଇଛି, ତାକୁ ଦେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। କିଛି ସମୟ ପରେ ପିଆଜ ମୋର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ମୁଁ ଏଠି 2 ଚାମଚ ଅଦା ରସୁଣ ବଟା ଦେଇ ନେଉଛି। ଅଦା ରସୁଣ ବଟାକୁ ଦେଇକି ଭଲ ଭାବରେ ଭାଜି ନେବି, ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। କିଛି ସମୟ ଭାଜି ନେଲା ପରେ ଅଦା ରସୁଣ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଏଠି ପନିର ମସଲା ଦେଇକି ଭଲ ଭାବରେ ମସଲାକୁ ମୁଁ ଗୋଳେଇ ନେବି। କିଛି ସମୟ ଭଲ ଭାବରେ ମସଲାକୁ ଭାଜି ନେବି। ସମୟ ଭାଜି ନେଲା ପରେ ମସଲା ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି କାଟି ରଖିଥିବା ଟମାଟୋ ଏଡ଼୍ କରି ନେଉଛି। ଏଠି ବଡ଼ ବଡ଼ 2ଟା ଟମାଟୋ ଅଛି, ତାକୁ ମୁଁ ଚପ୍ କରିକି ନେଇଛି। ଭଲ ଭାବରେ ଟମାଟୋକୁ ଗୋଳେଇ ନେବି। ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରିନେବି। ଏହାକୁ ଭଲ ଭାବରେ ଗୋଳେଇ ନେବି। କିଛି ସମୟ ୟାକୁ ମୁଁ କଭର୍ କରିନେବି। କଭର୍ କରିନେବା ଦ୍ୱାରା ଟମାଟୋ ଗୁଡ଼ାକ ଭଲ ଭାବରେ ସିଝିଯିବ। କିଛି ସମୟ ପରେ ଟମାଟୋ ବି ମୋର ସିଝି ବସିଲାଣି। ଆଉ କିଛି ସମୟ ୟାକୁ ମୁଁ କଭର୍ କରି ନେଉଛି। ଏ ଦେଖନ୍ତୁ, ଟମାଟୋ ମୋର ବହୁତ ଭଲ ଭାବରେ ସିଝି ଯାଇଛି। ମସଲା ବି ଭଲ ଭାବରେ ଭାଜି ହେଇଗଲାଣି, ତେଲ ବି ଛାଡ଼ି ଛାଡ଼ି ହେଇଯାଉଛି ଦେଖନ୍ତୁ। ଏବେ ମୁଁ ଏଠି ଗ୍ରୀନ୍ ମଟର ଦେଇ ନେଉଛି। ଭଲ ଭାବରେ ମସଲା ସହିତ ତାକୁ ଗୋଳେଇ ନେବି। ମଟରରେ ମସଲା ମିଶିଯିବା ପରେ ମୁଁ କିଛି ସମୟ କଭର୍ କରିନେବି। କିଛି ସମୟ କଭର୍ କରିନେଲା ପରେ ମଟର ଗୁଡ଼ାକ ସିଝି ବସିଲାଣି। ଏବେ ମୁଁ ଏଠି ଫ୍ରାଏ କରି ରଖିଥିବା ପନିରକୁ ପାଣିରୁ କାଢ଼ିକି ଭଲ ଭାବରେ ଚିପୁଡ଼ି ନେଇକି ଏଇ ମଟର ମସଲାରେ ଦେଇ ନେଉଛି। ଏହାକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବି। କିଛି ସମୟ ମସଲା ସହିତ ଭଲ ଭାବରେ ଭାଜି ନେଲା ପରେ ଏଠି ମୁଁ 1 କପ୍ ପାଣି ଦେଇ ନେଉଛି। ପାଣି ଦେଇକି ଭଲ ଭାବରେ ଗୋଳେଇ ନେବି। ମୋ ତରକାରୀ ଫୁଟି ଆସିଲାଣି। ମୋ ତରକାରୀ ଫୁଟିଲା ବେଳେ ମୁଁ ଏଠି କିଛି କସ୍ତୁରୀ ମେଥି ଏଡ଼୍ କରି ନେଉଛି। ଏବେ ମୁଁ ଏହାକୁ କଭର୍ କରିନେବି। କିଛି ସମୟ ପରେ ଦେଖନ୍ତୁ, ମୋ ତରକାରୀ ବହୁତ ଭଲ ଭାବରେ ହେଇଗଲାଣି। ବହୁତ ସୁନ୍ଦର ବି ଏଇଟା ଦେଖାଯାଉଛି।
ଏବେ ମୁଁ ଏଠି 1 ଚାମଚ ଗରମ ମସଲା ଗୁଣ୍ଡ ଆଡ଼୍ କରି ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେବି। ଆଉ କିଛି ସମୟ ପାଇଁ ଏହାକୁ ମୁଁ କଭର୍ କରିନେବି। ଏ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମଟର ପନିର। ଆପଣମାନଙ୍କୁ ନିଶ୍ଚୟ ଆଜିର ଭିଡ଼ିଓ ପସନ୍ଦ ଲାଗିଥିବ। ଯଦି ମୋର ଭିଡ଼ିଓ ଆଜିର ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ମୋ ଚ୍ୟାନେଲରେ ନୂଆ କିଏ ଅଛନ୍ତି ଯଦି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.